ସମୁଦ୍ର ଅଶାନ୍ତ ହେତୁ ଅସ୍ତରଙ୍ଗ ଉପକୂଳରେ ଜେଲି ଫିସ୍ ମଡ଼କ। ଦେହରେ ବାଜିଲେ କୁଣ୍ଡେଇ ହେଉଛି, ଘା ଭଳି ଫଳିଯାଉଛି। ସମୁଦ୍ର ସ୍ନାନକୁ ଡରିଲେଣି ପର୍ଯ୍ୟଟକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ କେଳୁଣୀ ମୁହାଣ ନିକଟରେ ଶତାଧିକ ବ୍ଲୁ ବଟମ୍ ଜେଲି ଫିସ୍। ଆଜକୁ ପ୍ରାୟ 2 ଦିନ ହେଲାଣି ଏଭଳି ସ୍ଥିତି କେଳୁଣୀ ମୁହାଣ ନିକଟରେ ଦେଖିବାକୁ ମିଳୁଛି। ସମୁଦ୍ର ସ୍ନାନ କରୁଥିବା ପର୍ଯ୍ୟଟକଙ୍କ ଦେହରେ ଏ ମୃତ ଜେଲିଫିସ୍ ଲାଳ ବାଜିଗଲେ କୁଣ୍ଡେଇ ହୋଇ ଯାଦୁ ଭଳି ଫଳିଯାଉଛି। ଜେଲିଫିସ୍ ଭୟରେ ପର୍ଯ୍ୟଟକ ସମୁଦ୍ରରେ ଗାଧୋଇବାକୁ ଡରିଲେଣି। ଉଭୟ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀ ସମସ୍ତଙ୍କ ମୁହଁରେ ସମାନ ପ୍ରଶ୍ନ, ଅସ୍ତରଙ୍ଗ ସମୁଦ୍ର କୂଳକୁ କୁଆଡ଼େ ଆସିଲେ ଏତେ ସଂଖ୍ୟକ ମୃତ ଜେଲିଫିସ୍? ଏମାନେ କେଉଁ ପ୍ରଜାତିର, କେତେ ବିଷାକ୍ତ? ସ୍ଥାନୀୟ ସମାଜସେବୀ କହିବା ଅନୁସାରେ, ନିକଟରେ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବ ଏକ ପ୍ରକାର ଜେଲିଫିସ୍ ସାଧାରଣ ଗଭୀର ସମୁଦ୍ରରେ ଦଳ ଦଳ ହୋଇ ବାସ କରନ୍ତି ଏବଂ ଅତି ମନ୍ଥର ବେଗରେ ଗତି କରନ୍ତି। ଯେହେତୁ ସମୁଦ୍ରରେ ବଡ଼ ଢେଉ ହୋଇଥିଲା, ତେଣୁ ଶକ୍ତିଶାଳୀ ଜୁଆର ମାଡ଼ରେ ଘାଇଲା ହୋଇ ମୃତ ଅବସ୍ଥାରେ କୂଳକୁ ଭାସି ଆସିଛନ୍ତି। କେଳୁଣୀ ମୁହାଣ ନିକଟରେ ହ୍ୱାଇଟ୍ ଜେଲିଫିସ୍ ପଡ଼ିଥିବା ବେଳେ ଏମାନଙ୍କ ସଂସ୍ପର୍ଶରେ ଆସିଲେ ଦେହରେ ଫଳିଯାଉଛି। ପରିବେଶବିତ୍ ଉଦ୍ବେଗ ଜେଲିଫିସ୍ କାରଣ ଉଦ୍ବେଗ ହେଉନି। ପୂର୍ବରୁ ୟାସ୍, ହୁଡୁହୁଡୁ, ତିତିଲି ବାତ୍ୟା ସମୟରେ ବି ବିଭିନ୍ନ ସମୁଦ୍ର କୂଳରେ ମୃତ ଜେଲିଫିସ୍ ଦେଖିବାକୁ ମିଳିଥିଲା। ହେଲେ ଏଥର ପରିମାଣ ସଂଖ୍ୟା ଦେଖି ଛନକା ବଢ଼ିଛି। ଜେଲିଫିସ୍ ହେଉଛି ସମୁଦ୍ରରେ ସୁରକ୍ଷା କବଚ। ଯେଉଁଭଳି ଭାବରେ ମୃତ୍ୟୁବରଣ କରି ଲାଗୁଛନ୍ତି, ସାମୁଦ୍ରିକ ଜଳବାୟୁରେ କିଛି ନା କିଛି ପ୍ରଭାବ ପଡ଼ିଛି। ତାହା ସହ ଗବେଷଣା ସଂସ୍ଥା ମୃତ୍ୟୁ ଜେଲିଫିସ୍କୁ ନେଇ ଲ୍ୟାବ୍ ଟେଷ୍ଟ କରିବାକୁ ସତ୍ୟାସତ୍ୟ ଜାଣିବା ନିହାତି ଦରକାର। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।